ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ବା ଆଇଆଇଟି ଦିଲ୍ଲୀର 57ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ 3000ରୁ ଅଧିକଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସହିତ ଜୀବନର ପ୍ରକୃତ ସଂଘର୍ଷ, ସଫଳତା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ଆଇଆଇଟି ଦିଲ୍ଲୀର ଏହି ସମାରୋହରେ କେବଳ ଡିଗ୍ରୀ ପ୍ରଦାନ କରାଯାଇନି, ବରଂ ଦେଶର ବୈଷୟିକ କ୍ଷେତ୍ରକୁ ଆଉ ଏକ ନୂତନ ପାହାଚକୁ ନେବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ ଆଇଆଇଟି ଦିଲ୍ଲୀର ସୋନିପତ କ୍ୟାମ୍ପସରେ ଏକ ଅତ୍ୟାଧୁନିକ ଏଆଇ ପାୱାର୍ଡ ଏବଂ ହାଇ ପରଫର୍ମାନ୍ସ ସୁପର କମ୍ପ୍ୟୁଟିଂ କେନ୍ଦ୍ର ପରମ ପ୍ରଜ୍ଞାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡାଟା ସାଇନ୍ସ କ୍ଷେତ୍ରରେ ଗବେଷଣା ଆହୁରି ମଜବୁତ ହେବ। ସମାରୋହରେ 587 ଜଣ ପିଏଚ୍ଡି ଗବେଷକଙ୍କୁ ମିଶାଇ ମୋଟ 3000ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ କେବଳ ହାତରେ ଏକ କାଗଜ ଧରି କ୍ୟାମ୍ପସରୁ ବାହାରୁନାହାନ୍ତି, ବରଂ ନୂଆ ଭାରତ ଗଠନ ପାଇଁ ବଡ଼ ବଡ଼ ସ୍ୱପ୍ନ ସାଙ୍ଗରେ ନେଇ ଯାଉଛନ୍ତି। ଜୀବନ ବାସ୍ତବତାକୁ ବୁଝାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କ୍ୟାମ୍ପସ ଜୀବନ ଏବଂ ବାହାର ଜଗତ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହୁଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ ପ୍ରଥମ ଦରମା, ନୂତନ ସ୍ତରରେ କ୍ୟାରିୟର ଆରମ୍ଭ କିମ୍ବା ନିଜର ପ୍ରଥମ ଷ୍ଟାର୍ଟଅପ୍କୁ ନେଇ ଅନେକ ଆଶା ଓ ଉତ୍ସାହ ବି ରହିଛି। ରାସ୍ତା ଓ ସ୍ୱପ୍ନ ଭିନ୍ନ ହୋଇପାରେ, କିନ୍ତୁ ଦେଶ ପାଇଁ କିଛି କରିବାର ଏକାଠି ଅନୁଭବ ସମସ୍ତଙ୍କ ଭିତରେ ରହୁଛି। ଆଇଆଇଟି ଦିଲ୍ଲୀର ଏହି ଦୀକ୍ଷାନ୍ତ ସମାରୋହ ଯୁବପିଢ଼ିଙ୍କ ପାଇଁ ନୂତନ ପ୍ରେରଣା ଏବଂ ଦେଶର ଟେକ୍ନୋଲୋଜି ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି।
साथियों, आज आप सभी और सारे स्टूडेंट्स इस कार्यक्रम में उपस्थित हैं, लेकिन मन के किसी कोने में कुछ और चल रहा होगा। मैं तो बाबा बागेश्वर नहीं हूं, लेकिन कुछ तो चलता होगा। हर स्टूडेंट के मन में आने वाले कल की अपनी अपनी तस्वीर होगी। कई छात्र अपनी पहली सैलरी का इंतजार कर रहे होंगे, कोई नए शहर में नई शुरुआत की तैयारी में होगा, कई साथी अपने पहले स्टार्टअप का सपना देख रहे होंगे, किसी ने अगले कॉम्पिटिटिव एग्जाम का लक्ष्य बनाया होगा। हर किसी का रास्ता अलग है, हर किसी का सपना अलग है, लेकिन इन सब के बाद भी एक एहसास ऐसा है जो आप सभी के मन में एक सा होगा।